ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଫୁଲକୁବି, ବିନ୍ସ, ଗାଜର ଆଉ ଆଲୁ ଦେଇକରି ଭଜା ଭାଜ୍ମି। ବନାବାଟା ବହୁତ ସହଜ ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା। ଆଉ ଶୀତ ଦିନେ ତ ବହୁତ ତୁନ୍ ଶାଗ୍ ମିଲ୍ସି, ତ ଆପଣମାନେ ଇ ରେସିପିକେ ଥରେ ଟ୍ରାଏ କରୁନ୍, ବହୁତ ଭଲ୍ ଲାଗ୍ବା। ତେବେ ଚାଲୁନ୍, ଇ ଭଜାକେ ମୁଇଁ କେନ୍ତା କରି ଭାଜ୍ମି ଯେ ଦେଖ୍ମା। ତ ପହଲା ଏଥିର୍ ଲାଗି ମୁଇଁ ଗୋଟେ ଫୁଲକୁବି ନେଇଛେଁ ଆଉ ତାହାକେ ମୁଇଁ ବଡ଼ ବଡ଼ ସାଇଜ୍ରେ କାଟିଛେଁ। ଆଉ ଏନେ ଗାଜର ନେଇଛେଁ। ଇନେ ମୁଇଁ ବିନ୍ସକେ ଛୋଟ ଛୋଟ କରି କାଟିଛେଁ ଆଉ ବିନ୍ସ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ହେଥିର୍ ଲାଗି। ଆଉ ଆଲୁ ଗୋଟେ କାଟିକି ରଖିଛେଁ ଆଉ ମଟର ଚନାକେ ଆମେ ପଛେ ଦେମା। ତ ଚାଲୁନ୍, ତାର୍ ଭଜା ବନାବାଟା ଷ୍ଟାର୍ଟ କର୍ମା। ଗ୍ୟାସ୍ ଥି ମୁଇଁ କଢ଼େଇ ଗୋଟେ ବସେଇଦେଲିନ। ତ ଏଥି ଇହାଦେ 2-3 ଚାମଚ ବାଗିର୍ ତେଲ୍ ଦେଇଦେମା। ଇନେ ତେଲ୍ ବି ଗରମ ହେଇଗଲାନ। ତ ଇହାଦେ ଅଧା ଚାମଚ ଜିରା ପକାମା। ଦେଖୁନ୍, ଇନେ ଜିରା ବି ହେଇଗଲାନ। ତ ଇହାଦେ ଏଥି ଉଇଲ୍ ପକାମା। ଇନେ ମୁଇଁ ଗୋଟେ ଉଇଲ୍ ନେଇଛେଁ ଆଉ ଉଇଲ୍କେ ଲମ୍ବା ଲମ୍ବା କରି କାଟିଛେଁ ଏନ୍ତା କରି। ତ ଉଇଲ୍କେ ଆମେ ଟିକେ ଲାଲ ହେବାର୍ ତକ୍ ଭାଜ୍ମା। ଇ ଭଜାକେ ଆପଣମାନେ ଫୁଲକୁବି ଆଲୁ ଆଉ ବିନ୍ସ ଗାଜରର କଷା ବି କହିପାରବେ ଆଉ ଭଜା ବି କହିପାରବେ। ଆଉ ଭାତ ସାଙ୍ଗେ ତ ଖାଇବାର୍ ଲାଗି ବହୁତ ଭଲ ଲାଗ୍ବା ଆଉ ରୁଟି ପରଟା ସାଙ୍ଗେ ବି ଖାଇବାର୍ ଲାଗି ବହୁତ ଭଲ ଲାଗ୍ବା। ତ ଏଇନେ ଦେଖୁନ୍, ଉଇଲ୍ ବି ଲାଲ ହେଇଗଲାନ। ତ ଇହାଦେ ଏଇଠି ଫୁଲକୁବିକେ ଲଗେଇଦେମା, ବିନ୍ସ, ଗାଜର, ଆଲୁକେ ଲଗେଇଦେମା। ତ ଏଇନେ ମୁଇଁ ସବୁ ତୁନଶାକେ ଧୋଇକରି ଲଗେଇଦେଲିନ। ଇହାଦେ ଆଲୁକେ ବି ଲଗେଇଦେମା। ଆଲୁକେ ମୁଇଁ ଅଲଗା କରି ଛାଞ୍ଚି କରି କାଟିକି ରଖିଥିଲି। ଇହାଦେ ଆଲୁ ଦେଇଦେମା। ଆଲୁକେ ବି ମୁଇଁ ଛୋଟ ଛୋଟ କରି କାଟିଛେଁ, ଜଲ୍ଦି ସିଝବା ବୋଲିକରି। ଆଉ ମଟର ଚନାକେ ଆମେ ପଛେ ଦେମା। ତ ସବୁ ଜିନିଷ୍କେ ଆମେ ଭଲସେ ଟିକେ ମିଶେଇ ଦେମା। ଇହାଦେ ସବୁ ମସଲା ପକାମା, ଯେନ୍ତାକି ହଳଦୀ ଗୁଣ୍ଡ ପକାମା, ମିର୍ଚା ଗୁଣ୍ଡ ପକାମା, ଧନିଆ ଗୁଣ୍ଡ ପକାମା ଆଉ ନୁନ୍ ବି ଦେଇଦେମା ଯେତ୍କି ଲାଗ୍ବା। ଇହାଦେ ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା। ଇହାଦେ ଅଦା ଲେସୁନ୍ ବଟା ଟିକେ ବାଗିର୍ ପକାମା, ବେଶୀ ନାଇଁ ପକାବେ, ଅଧା ଚାମଚ ବାଗିର୍ ପକାବେ। ବେଶୀ ପକାଲେ କାଣା ହେବା କି ତରକାରୀର ଟେଷ୍ଟ ଆସିଯିବା ଆଉ ଭଜା ଭଲିଆ ନି ଲାଗେନ। ଆରୁ ଇନେ ମୁଇଁ ଟିକେ ବାଗିର୍ ପକେଇଛେଁ। ତ ସବୁ ଜିନିଷ୍କେ ଇହାଦେ ଭଲସେ ଘାଣ୍ଟି ଦେମା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ, ସବୁ କଲର୍ର ତୁନ୍ ଶାଗ୍ ଅଛି ଯେ, ଆଉ ଦେହ ଲାଗି ବି ବହୁତ ଭଲ୍ ଏ। ତ ସବୁ ଜିନିଷ୍କେ ମୁଇଁ ଭଲସେ ଘାଣ୍ଟି ଦେଲିନ। ଇହାଦେ ଆମେ ଢାପିଦେମା ଆଉ 5 ମିନିଟ୍ ତକ୍ ଛାଡ଼ିଦେମା ଗ୍ୟାସ୍କେ କମ୍ କରି କରି, ଯେନ୍ତାକି ସବୁ ତୁନ୍ ଶାଗ୍ ସବୁ ସିଝବା ଭଲସେ। ଏଇନେ ମୁଇଁ ଥାଲି ଗୋଟେ ଢାପିଦେଲିନ। ତ ଏଇନେ ଦେଖୁନ୍, 5 ମିନିଟ୍ ହେଇଗଲାନ। ଆଉ ଫୁଲକୁବି ଆଉ ଗାଜର, ବିନ୍ସ ବି ଅଧା ସିଝିଗଲାନ। ତ ଇହାଦେ ଆମେ ମଟର ଚନାକେ ଦେଇଦେମା। ଆଉ ଭଲସେ ମିଶେଇଦେମା। ଏନେ ମୁଇଁ ଅଧା ଚାମଚ ବାଗିର୍ ଗରମ ମସଲା ବି ଦେଇ ଦେଇଛେଁ। ଇହାଦେ ଆମେ ଫେର୍ ଘା ଢାପିଦେମା ଆଉ 3-4 ମିନିଟ୍ ତକ୍ ଛାଡ଼ିଦେମା। ଆଉ ଯେତ୍କି ବାକି ସିଝବାର୍ ଅଛେ, ସବୁ ଜିନିଷ୍ ଭଲସେ ସିଝିଯିବା।
ତ ଦେଖୁନ୍, 3 ମିନିଟ୍ ହେଇଗଲାନ ଆଉ ସବୁ ତୁନ୍ ଶାଗ୍ ବି ଭଲସେ ସିଝିଗଲାନ। ଏଥି ଯଦି ଆପଣମାନେ ଟିକେ ଖଟା ଖାଇସନ୍ ତ ପାତଲଘଣ୍ଟା ଗୋଟେ ବି ଲଗେଇ ପାରବେ। ଇନେ ମୁଇଁ ଟମାଟୋ ସସ୍ ଦେମି। ଟମାଟୋ ସସ୍ ଦେଲେ ଏନ୍ତା ଭଜା ବହୁତ ବଢ଼ିଆ ଲାଗ୍ସି। ତ ଇନେ ମୁଇଁ ଗୋଟେ ଚାମଚ ବାଗି ଟମାଟୋ ସସ୍ ଦେମି, ବେଶୀ ନାଇଁ ଦିଏ। ଆପଣମାନେ ଟମାଟୋ ସସ୍ ଜାଗାରେ ପାତଲଘଣ୍ଟା ବି ନେଇପାରବେ। ତ ଇନେ ମୁଇଁ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେଲିନ ଆଉ ସବୁ ଜିନିଷ୍କେ ଭଲସେ ଇହାଦେ ଫେର୍କେ ଘାଣ୍ଟି ଦେମା। ତ ଇହାଦେ ଆମେ ଫେର୍ ଘେ ଢାପିଦେମା ଆଉ 2 ମିନିଟ୍ ତକ୍ ଛାଡ଼ିଦେମା। ଦେଖୁନ୍, ଫୁଲକୁବି ବି ଭଲସେ ସିଝିଗଲାନ। ଇନେ ଦେଖୁନ୍, 2 ମିନିଟ୍ ହେଇଗଲାନ ଆଉ ସବୁ ଜିନିଷ୍ ଭଲସେ ସିଝି ଯାଇଛେ। ତ ଇହାଦେ ଆମର୍ ଗରମା ଗରମ ଫୁଲକୁବି ଆଲୁ ବିନ୍ସ ଗାଜର ଭଜା ବି ହେଇଗଲାନ। ଆପଣମାନେ ବି ଇ ରେସିପିକେ ଥରେ ବନେଇ ଦେଖୁନ୍ ଆରୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ପହଲା ହେଇକରି ଦେଖୁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।